ଆମେ ଅଛୁ ବର୍ତ୍ତମାନ ରାଜନଗରର ପେଣ୍ଠ ସି ବିଚ୍ରେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଇଁଛ ଋତୁ ନଭେମ୍ବର 1ରୁ ଆରମ୍ଭ ହୋଇଛି, ଆଉ ଏ ଦିଗରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ପ୍ରଥମ କରି ଏଥର ଯେଉଁ ବନ ବିଭାଗ ତରଫରୁ ସି ବିଚ୍ ସଫେଇ କରାଯାଉଛି, ସ୍ଥାନୀୟ ଲୋକ ଏବଂ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସାମିଲ କରାଯାଇଛି ଏଥିରେ। ତ ଆମ ସହିତ ରାଜନଗର ବନଖଣ୍ଡ ଅଧିକାରୀ ଅଛନ୍ତି, ଆମେ ସବିଶେଷ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଯେଉଁ ସି ବିଚ୍ ପ୍ରୋଗ୍ରାମଟି, ଯେଉଁ ସଫେଇ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି, ପ୍ରଥମ ଥରକ ପାଇଁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏଥିରେ ଯୋଡ଼ାଯାଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ କହୁଛନ୍ତି। ସାର୍, କ'ଣ ସବୁ ଏହା ପଛରେ କାରଣ ରହିଛି?
ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଆମର ଅଲିଭ୍ ରିଡଲେର ସିଜନ୍ ଆରମ୍ଭ ହୁଏ। ସେଇଥିରେ ଆମ ଡିପାର୍ଟମେଣ୍ଟାଲି ପ୍ରୋଟେକ୍ସନ୍ ବି ହୁଏ, ପେଟ୍ରୋଲିଂ ବି ହୁଏ, ତା ଛଡ଼ା କମ୍ୟୁନିଟି ସହିତ ମିଶିକି ଆମେ ଏଇସବୁ କାମ କରିଥାଉ। ପୂର୍ବ ବର୍ଷ ଭଳି ଆମର ଏଇ ବର୍ଷ ସରକାରୀ ମାଧ୍ୟମରେ ଆମର ବିଚ୍ କ୍ଲିନିଂ ବି ହୁଏ। ଏଇଥରକ ଆମର ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଯିଏ ରହିଛନ୍ତି ସୂର୍ଯ୍ୟ ନାରାୟଣ ଲେଙ୍କା, ତାଙ୍କର ପ୍ରଚେଷ୍ଟା ବଳରେ ଆମର ଡିଫରେଣ୍ଟ ଯେଉଁ ଲୋକାଲ ଅର୍ଗାନାଇଜେସନ୍ ଅଛନ୍ତି, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ରହିଲେ, NGOs ରହିଲେ, ସେମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ଆମର ACF Rajnagar ଆଉ ରେଞ୍ଜ ଅଫିସର ରାଜନଗରଙ୍କ ଟିମ୍ ମଧ୍ୟ ରହିଛି। ଏମାନେ ଆମେ ପ୍ଲାନିଂ କରୁଛୁ ପ୍ରତ୍ୟେକ ୱିକେଣ୍ଡରେ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆସିକି ଏଇଠି ବିଚ୍ କ୍ଲିନିଂ କରିବେ। ଆଉ ଗହିରମଥା କୋଷ୍ଟ କେନ୍ଦ୍ରାପଡ଼ା ଆଉ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଅଲିଭ୍ ରିଡଲେ କନଜରଭେସନ୍ ପାଇଁ ଆମର ଫ୍ୟୁଚର ଜେନେରେସନ୍ ଯେଉଁଟା ରହିଛନ୍ତି ସେମାନେ ବି ଜାଣିବେ ଯେ କ'ଣ ଆମ ଅଲିଭ୍ ରିଡଲେର କ'ଣ ଆବଶ୍ୟକତା ରହୁଛି, କ'ଣ କେମିତି ପ୍ରୋଟେକ୍ଟ କରାଯାଇପାରିବ। ଏଇଟା ଗୋଟେ ମାଧ୍ୟମ ଯେଉଁଥିରେ ଷ୍ଟାଫ୍ ଆମର ଛୋଟ ପିଲାଙ୍କୁ ତା ଛଡ଼ା ୟୁଥ୍କୁ ଆମର ସେନ୍ସିଟାଇଜ୍ କରିବେ ଯେ ଗହିରମଥା କୋଷ୍ଟ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଅଛି। ତା ଛଡ଼ା ବିଚ୍ କ୍ଲିନିଂ ଆମର ଏଇଟା ଗୋଟେ ଦିନିଆ ଏକ୍ସରସାଇଜ୍ ନୁହଁ, ଏଇ ନେକ୍ସଟ 6 ମାସ ଚାଲିବ। ତା ଭିତରେ ଆମର ପ୍ରତ୍ୟେକ ୱିକେଣ୍ଡରେ ମଧ୍ୟ ଗୋଟେ ୱିଣ୍ଡୋ ରଖାଯାଇଛି ଯେଉଁଥିରେ ଇଣ୍ଟରେଷ୍ଟେଡ୍ ସିଭିଲ୍ ସର୍ଭିସ୍ ଅର୍ଗାନାଇଜେସନ୍ ଯାହା ବି ଅଛନ୍ତି, ତା ଛଡ଼ା NGO ଅଛନ୍ତି, ସେ ମଧ୍ୟ ଆସି ପାର୍ଟିସିପେଟ୍ କରିବେ। ଡିଫରେଣ୍ଟ ସେଗମେଣ୍ଟରେ ହେବ। ଆଜି ଆମର ଏଇ ସାଇଡ଼୍ରେ କରୁଛୁ, ଦୋବନ୍ଦି ସାଇଡ଼୍ରେ ଅଛି। ତା ନେକ୍ସଟ ୱିକେଣ୍ଡରେ ଆମେ ଅନ୍ୟାନ୍ୟ ସାଇଡ଼୍ ବି ରଖିବୁ। ଆଉ ଆପଣମାନଙ୍କର ଆଶା ଭରସା ଆଉ ଆପଣମାନଙ୍କର ଯେତିକି ନ୍ୟୁଜ୍ ଆପଣ ସ୍ପ୍ରେଡ୍ କରିବେ, ଆମେ ଚାହୁଁଛୁ ଦରକାରରୁ ଅଧିକା ଯେମିତି ନୂଆ ନୂଆ ଅର୍ଗାନାଇଜେସନ୍ ଏଇସବୁ କାମରେ ଆସୋସିଏଟ୍ ହୁଅନ୍ତୁ, ଯାହାଫଳରେ ଆମର ଯେଉଁ ଅଛି ଅଲିଭ୍ ରିଡଲେର ଯେଉଁ ଫ୍ୟୁଚର ଅଛି ସେଇଟା ଆମର ଦେଖିବା ସକ୍ସେସଫୁଲ୍ ହେଇପାରିବ।
ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଯେଉଁ ଅଲିଭ୍ ରିଡଲେ ମାନେ ଆସିବେ, ସେମାନେ ହେଉଛନ୍ତି ଅତିଥି, ତ କିଭଳି ସେମାନେ ସୁରକ୍ଷିତ ହେଇକି ଫେରିବେ ସେ ନେଇକି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସଜାଗ ଅଛନ୍ତି। କ'ଣ କହିବେ, ଆମେ ଦେଖିଛୁ ଅନେକ ସମୟରେ କଇଁଛମାନେ ବହୁତ କାରଣରୁ ମୃତ୍ୟୁବରଣ କରିଥାନ୍ତି। ତାର ମୁଖ୍ୟ କାରଣ ମଧ୍ୟ ଥାଏ ପ୍ଲାଷ୍ଟିକ୍। ସେମାନେ ଯେତେବେଳେ ଖାଇଥାନ୍ତି, ତାଙ୍କ ଖାଦ୍ୟରେ ପ୍ଲାଷ୍ଟିକ୍ ଗଲା ପରେ ମଧ୍ୟ ସେ ମୃତ୍ୟୁବରଣ କରିଥାନ୍ତି। ଏ ଦିଗରେ ଆପଣ କ'ଣ ମତ ରଖିବେ?
ଗହିରମଥା ଉପକୂଳରେ ବିରଳ ଅଲିଭ୍ ରିଡଲେ କଇଁଚମାନେ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ଗଣ ଅଣ୍ଡାଦାନ ପ୍ରକ୍ରିୟା ପୂର୍ବରୁ ଓ ପରେ ମଧ୍ୟ ଫେବୃଆରୀରୁ ଜୁନ୍ ମାସ ଯାଏଁ ମାନେ ବିକ୍ଷିପ୍ତ ଭାବେ କଇଁଚମାନେ ଅଣ୍ଡାଦାନ କରିଥାନ୍ତି। ତାଙ୍କ ପାଇଁ ବିଚ୍ କ୍ଲିନିଂ ଗୋଟେ ବଡ଼ ମାଧ୍ୟମ। ସେଥିପାଇଁ ମାନେ କଇଁଛ ଋତୁ ଆରମ୍ଭରୁ ଏ ବର୍ଷ ବିଚ୍ କ୍ଲିନିଂ ସଫେଇ କରାଯାଉଛି। ଯେଉଁ ପ୍ଲାଷ୍ଟିକ୍ ଯେଉଁ ଜାଲ ଯେଉଁ ପଡ଼ିଛି, ମାନେ ଛିଣ୍ଡା ଜାଲ, ସେଗୁଡ଼ାକୁ ଗୋଟେଇ ଯାଉଛି। ସେଗୁଡ଼ା କେମିତି ପୁରା ବିଚ୍ 6 ମାସ ଯାଏଁ ସଫେଇ ରହିବ ତା ପାଇଁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ କିଭଳି 6 ମାସ ଯାଏଁ ବିଚ୍ ସଫା ରହିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ବନ ବିଭାଗର ଏକ ନିଆରା ପ୍ରୟାସ ରହିଛି, ଏ ପ୍ରୟାସରେ ଆପଣମାନେ ସମସ୍ତେ ସାମିଲ ଅଛନ୍ତି, ଏହାକୁ କିଭଳି ଦେଖୁଛନ୍ତି?
ଏଇଟା ହେଉଛି ବନ ବିଭାଗର ଇଏ ଯେଉଁ ଆମର ବନଖଣ୍ଡ ଅଧିକାରୀ, ଯୁବ ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି ଅଛନ୍ତି, ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ଆମେ ଭୁରି ଭୁରି ପ୍ରଶଂସା କରୁଛୁ। ଏବଂ କଇଁଛ ହେଉଛନ୍ତି ଆମର ଅତିଥି କହିଲେ ଯେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ପ୍ରତି କଇଁଛ ଋତୁ ନଭେମ୍ବର 1ରୁ ଆରମ୍ଭ ହେଉଛି, ଏହାର ପ୍ଲାଷ୍ଟିକ୍ ହେଉଛି ମୁଖ୍ୟ ସମସ୍ୟା। ତେଣୁ ସେ ପ୍ଲାଷ୍ଟିକ୍ ସଫା କରିବା ପାଇଁ ସୋସିଆଲ ଅର୍ଗାନାଇଜେସନ୍ ମାନଙ୍କୁ ନେଇକି ଏ ଯେଉଁ ବନଖଣ୍ଡ ଅଧିକାରୀ ଆମର ଏ କାର୍ଯ୍ୟକ୍ରମ ପ୍ରୟାସ କରି ଜାରି ରଖିଛନ୍ତି, ଏଟାକୁ ଆମେ ଭୁରି ଭୁରି ପ୍ରଶଂସା କରୁଛୁ।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛନ୍ତି। ଆଉ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଯେ କିଭଳି ଦୀର୍ଘ 6 ମାସ ପର୍ଯ୍ୟନ୍ତ ଏଇ ଯେଉଁ ସି ବିଚ୍ ରହିଛି ଏହା ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ରହିବ, ଆଉ ଯେଉଁ ବିରଳ ଅଲିଭ୍ ରିଡଲେ ମାନେ ଆସିବେ ସେମାନେ କିଭଳି ସୁରୁଖୁରୁରେ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ନିଜର ବଂଶ ବିସ୍ତାର କରିକି ସୁରୁଖୁରୁରେ ତାଙ୍କର ଗନ୍ତବ୍ୟସ୍ଥଳକୁ ଫେରିଯିବେ, ସେ ନେଇକି ସ୍ଥାନୀୟ ଲୋକେ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ରାଜନଗର ବନ ବିଭାଗର ସମସ୍ତ ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।